ଆଜି ହେଲା ଶନିଶ୍ଚର ଯଜ୍ଞର ଆଜି କଳସ ଯାତ୍ରା। କଳସ ଯାତ୍ରା ପାଇଁ ସବୁ ବାହାରି ଗଲେଣି। ଆଗରୁ ଗୋଟେ ଦିଟା ଗାଡ଼ି ପଳେଇଲାଣି। ହଁ, ଯାଇଛି ଗୋଟେ ଦଳ ପଳେଇଛନ୍ତି ବା। ହଁ, ମୋ ପୁଅ କହୁଥିଲା। ମୋ ବାପା ବା କହିଲେ। ମୋ ବୋଉ କଣ ଗାଡ଼ିରେ ବସିଗଲାଣି?
ଯେଉଁ ଭକ୍ତମାନେ କଳସ ଶୋଭାଯାତ୍ରାରେ ଆସିବାକୁ ଚାହାନ୍ତି, ଯଥାଶୀଘ୍ର ଆସି ଆମ ମଣ୍ଡପରେ ପହଞ୍ଚି ଯାଆନ୍ତୁ।
ସେ ବାହାରିଲେଣି କଳସ ଯାତ୍ରା ପାଇଁକା। ତ କଳସ ଯାତ୍ରା କରି ପଳେଇ ଆସିବେ।
ଡେରି ନକରି ନିଜ ନିଜ କଳସ ସଂଗ୍ରହ କରି।
ମାନେ ସବୁ କଳସ ଯାତ୍ରା କରିକିନା ଆସୁଛନ୍ତି। ହଁ, ପୁଅ ଶୋଇଛି ଏକୁଟିଆ ଘରେ, ମଉସା ନାହାନ୍ତି। ଓ, ଏଇପଟରେ ଯିବେ। ଯୋଉ ଦେଖିଥିଲୁ ନନାଙ୍କ ଟ୍ୟୁବୱେଲଟା। ଏଇ ଆମରି ଘର ପଟରେ ଯିବେ ବୋଧେ। ଓ, ସେପଟେ ଯିବେ ନା ଏଇପଟରେ? ଓ, ଏଇପଟରେ ଯିବେ ନାଇଁ। ପଳେଇ ଆସିଲେ କଳସ ଯାତ୍ରା କରି ସମସ୍ତେ। ଇଲୋ, ପୁଅ ପିଲା ବି କଳସ ପଡ଼ିଛନ୍ତି।
ବାଇଘରକୁ ପଠେଇଦେଲେ ନା।
ସେ ଜାଣିନେଇ ନ ଯାଇଥାନ୍ତା ସକାଳୁ କହିଥିଲେ। ହଁ ବେ, ସେ ନାଇଁ ଟୋକା।
ଭାଇ ଭଉଣୀ ଲସ୍ ଖାଇଲେ ଆଉ।
ମୋ ପୁଅ କାଇଁ ବେ? ପୁଅ ଏଇ ଏତିକି ଲୋକ ନୁହଁ।
ମୋ ଗୌରାଙ୍ଗ ସୁନ୍ଦର ପରିଜୁ। ନଦିଆ ଦାଣ୍ଡରେ।
ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଏବେ ଟାଇମ୍ 10:30 ହେଇଗଲାଣି, 10ଟା 11ଟା ଖଣ୍ଡେ ହେଇଗଲାଣି। ଆଉ ଆଜି ତ ଆମର କଳସ ଯାତ୍ରା ଥିଲା, ସମସ୍ତେ କଳସ ଯାତ୍ରା କରିକି ଆସି ପଳେଇ ଆସିଲେଣି। ଏବେ ସୂର୍ଯ୍ୟ ପୂଜା ହେଉଛି। ମୁଁ ଆଉ ଯାଇନି ସେପଟ ଆଡ଼େ, ସୂର୍ଯ୍ୟ ପୂଜା ଚାଲିଛି। ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ କହିଦେଉଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଏବେ ଯାଉଛୁ ପ୍ରସାଦ ସେବନ କରିବାକୁ। ପ୍ରସାଦ
ଦକ୍ଷିଣ ଦିଗପତେ ଜପଂ ଏଷଃ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଦକ୍ଷିଣ ଦିଗପତେ କପାଳ ସର୍ବୋପଚାରାର୍ଥେ ଗନ୍ଧପୁଷ୍ପକ୍ଷତಂ ସମର୍ପୟାମି।
ଘରେ ରୋଷେଇ ବନ୍ଦ କରି ସବୁ ଖାଇବାକୁ ପଳେଇଛନ୍ତି।
ମହାଦେବ।
ଘର ସାମ୍ନାରେ ଆମକୁ ବୋଧେ ଗୋଟାଏ ମିନିଟ୍ ବୋଧେ ଲାଗିବ ଏଠି ଆସି ପହଞ୍ଚିବାକୁ। ଆମ ଘରଠୁ ଠାକୁର ପାଖରେ ଆସି ପହଞ୍ଚିବା ପାଇଁ ଗୋଟେ ମିନିଟ୍ ଲାଗିବ। ଆମେ ମନ୍ଦିର ଯାଇ ପହଞ୍ଚି ଯାଇଥିଲୁ। ଯେତେବେଳେ ମନ ନଥିଲା ପାଣି ବୋତଲ ନେବା ପାଇଁ, ପୁଣି ଆସିଛୁ ଘରକୁ ପାଣି ବୋତଲ ନେବା ପାଇଁ।
ରକ୍ଷା କରନ୍ତୁ ସଦା। ପୁରୁଷାୟ ମୁନିୟୋ ବାବୁ ଦେବମାତା ଏବ ଚ।
ପ୍ରକୁର୍ବନ୍ତ
ବ୍ରହ୍ମା ବିଷ୍ଣୁ ଚ ରୁଦ୍ରଶ୍ଚ।
ଏଠି ବସି ଖାଉଛନ୍ତି। ସେପଟେ ସାମ୍ନାରେ ମୋ ବୋଉ ଭାଉଜ ହେରିକା ବସିଛନ୍ତି, ଆମେ ଏପଟେ ବସିଛୁ। ଆମ ପାଖକୁ ପଳେଇଲା ଭାତ, ମୋର ପାଖରୁ ତ ସରିଗଲା।